2020 ମସିହା ପରଠୁ ଚିଲିକା ପାଇଁ ସରକାରମାନଙ୍କର ଏଠି ଚିନ୍ତା ନଥିଲା। 24 ବର୍ଷ ଧରିକି ଶାସନରେ ଯିଏ ଥିଲେ, ସେମାନଙ୍କୁ ତ ନିଶ୍ଚିତ ଭାବରେ ମୋର ପ୍ରଶ୍ନ ଯେ 24 ବର୍ଷ ଭିତରେ ଚିଲିକା ପୋତି ହେଇଗଲା, ଚିଲିକାର ମତ୍ସ୍ୟ ସମ୍ପଦ ଧ୍ୱଂସ ହେଇଗଲେ, ଚିଲିକାର ପରିବେଶ ଧ୍ୱଂସ ହେଇଗଲା, ଇକୋଲୋଜିକାଲ ଇକ୍ୱିଲିବ୍ରିୟମ ଶେଷ ହେଇଗଲା। କିନ୍ତୁ ଚିଲିକା 2000 ମସିହା ପରଠୁ ଆଉ ଡ୍ରେଜିଂ ଟିକେ ବି ହେଇପାରିଲା ନାହିଁ। ପାଖାପାଖି ମୁହାଣ ଗୋଟେ ଲମ୍ବା ଡିଷ୍ଟାନ୍ସ ସେଥିରେ ଉପରକୁ ଉପରକୁ ଚାଲିଲା, କିନ୍ତୁ ଉତ୍ତର ଦିଗକୁ, କିନ୍ତୁ ସେଥିରେ ବି କୌଣସି ପ୍ରକାର ଯୋଜନା କଲେ ନାହିଁ। ଚିଲିକା ଚାରିପଟେ ରହୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ପରିବାର ଯେଉଁମାନେ ନିର୍ଭର କରନ୍ତି ଚିଲିକା ଉପରେ, ତାଙ୍କ ଜୀବନ ଜୀବିକା ଚାଲିଗଲା। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ବି ନିର୍ବାଚନ ପୂର୍ବରୁ ସେ କଥା କହିଥିଲୁ ଯେ ଚିଲିକା ପୁନରୁଦ୍ଧାର ଆମ ପାଇଁ ଗୋଟେ ପ୍ରାଥମିକତା ରହିବ। ଏବଂ ଆଜି କିଛି ଦିନ ତଳେ ତ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ରାଜ୍ୟ ତରଫରୁ ଭେଟିକି ବି ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ଚିଲିକାକୁ Ministry of Forest and Environment ତରଫରୁ ଯାହା ସହାୟତା ଦେବା କଥା ସିଡିଏ ମାଧ୍ୟମରେ, ତାକୁ ଦେବା ପାଇଁ ସେ ବି ସମ୍ମତି ଦେଇଛନ୍ତି, ଯାହାକି ତାର ପ୍ରାବଧାନ ବି କରାଯାଇଛି। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି, ଚଳିତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଲିକାର ପୁନର୍ବିନ୍ୟାସ ପାଇଁ, ଚିଲିକାର ସମ୍ପୂର୍ଣ୍ଣ ବିକାଶ ପାଇଁ ଯାହା ଅର୍ଥ ଲାଗିବ ସେ କଥାର ଏକ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ଆମେ ତାକୁ ନେଇକି କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ଚିଲିକାର ବିଭିନ୍ନ ଚ୍ୟାନେଲ୍ସ ଗୁଡ଼ାକ ଆକ୍ଟିଭେଟ୍ କରାଇବା, ମୁହାଣ ଖୋଳିବା, ଚିଲିକାର ଜୈବ ବିବିଧତାକୁ ଆଉଥରେ ନୂଆକିରି ତିଆରି କରାଇବା, ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ତାର ରାସ୍ତାକୁ ଆଣିବାର ଯେଉଁ ଇମ୍ପ୍ଲିମେଣ୍ଟେସନ ପ୍ରୋସେସକୁ ତାକୁ ଚିଲିକା ଡେଭଲପମେଣ୍ଟ ଅଥରିଟି ତାର କରିବା ଆରମ୍ଭ କରିବ। ଏବଂ ଯେଉଁ କଥା ଆଇଆଇଟି ମାଡ୍ରାସ ତାଙ୍କର ଏକ୍ସପର୍ଟିଜ୍, ଓସନୋଗ୍ରାଫିରେ ତାଙ୍କର ଏକ୍ସପର୍ଟିଜ୍ ଦୃଷ୍ଟିକୋଣରୁ ଯେଉଁ ଡିପିଆର୍ ପ୍ରସ୍ତୁତ କରୁଛନ୍ତି, ସେ ଡିପିଆର୍ ଯେଉଁ ଆଧାରରେ ସେମାନେ କରିବେ ଚିଲିକାର ପୁନର୍ବିନ୍ୟାସ ପାଇଁ, ସେ ଆଧାରରେ ସମ୍ପୂର୍ଣ୍ଣ ରୂପେ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଅର୍ଥର ଆବଶ୍ୟକତା ଅଛି ତାକୁ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁକରି ଇଏ କେବଳ ଚିଲିକା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଯୁଗାନ୍ତକାରୀ ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି କୌଣସି ଜିଲ୍ଲା କହିପାରିବେ ନାହିଁ କି ତାଙ୍କ ଜିଲ୍ଲାର ବିକାଶ ଦୃଷ୍ଟିକୋଣରୁ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ ବୋଲି।